ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଖୋଲିକି ଦେ।
କ'ଣ ଖୋଲିକି ଦେବି?
ଖୋଲିକି ତ ଦବୁ ଆଉ।
ଦେଖିପାରୁଥିବେ ଟିକି ପୁଅ ପପୁଲ ଭାଇ। ଆକ୍ଚୁଆଲି ଗୁଲୁ ହେଲା କୁଆଡ଼େ ଯାଇଥିଲ? ହଁ ଅଜା, ରେଡି ତ?
ହଁ, ରେଡି, ପୁରା ରେଡି ନା।
ଜମିବ ତ? ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ରାତି 8:30ରୁ 9ଟା। ଆଉ ଆଜି ରାତି ବେଳା ଟିକେ ଭିଡ଼ିଓ ଆରମ୍ଭ ହେଇଛି। କାହିଁକି ଆରମ୍ଭ ହେଇଛି, କ'ଣ ପାଇଁ ଆରମ୍ଭ ହେଇଛି, ଆପଣ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣି ସାରିବେଣି।
ଜାଣିପାରିବେ,
ଆଉ ପାରିବେ କ'ଣ, ଆପଣମାନେ ସମସ୍ତେ ଜାଣି ସାରିବେଣି। ଆଉ ବାକି ଏବେଠୁ ତ ଆମର ଭିଡ଼ିଓ ଆରମ୍ଭ ହେଲା। ଦେଖିବା ଆଗକୁ କ'ଣ କେମିତି ଗାଡ଼ି ଗଡ଼ୁଛି। ଆଉ ଆମର ନଟ ବାବୁ ଆସି ପହଞ୍ଚିଗଲେଣି।
10ଟା ବାଜିଗଲାଣି, ବନ୍ଦ ହେଇଯିବ।
ଜୁଜିଆ ଭାଇ ଆସି ପହଞ୍ଚିଗଲେଣି। ଆଉ ବାକି ଅନିଲ ଭାଇ, ଅନିଲ, ପାଟି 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 ବାପଲୋ। ଆଉ ଟିକ ନାଇଁ, ତାହେଲେ ଆଜି ରଥ ଗଡ଼ିବ, ଗୋପୀନାଥ ବାବାଙ୍କ ମେଢ଼ ଗଡ଼ିବ, ତା ପଛରେ ତାଙ୍କ ଆଶୀର୍ବାଦରେ ଆମ ଗାଡ଼ି ଟିକେ ଗଡ଼ିବ। ଆଉ
ଗଡୁ ଗଡୁ ଗଡ଼ିଗଲା, ପଡୁ ପଡୁ ପଡ଼ିଗଲା, ଟିକନାଇଙ୍କର ବଢିଗଲା।
ନା ନା, ଆଉ ଗୋଟେ କଥା, ଜୁଜିଆ ଦେଖିଲ ନା ନାଇଁ?
ହଁ ଆଜ୍ଞା।
ଟିକେ ନଟ ବାବୁଙ୍କର ଆଖି ଟିକେ ଚାହିଁଲ।
ଆଇଲା ବେଳକୁ ଝୁଲା ମାରୁ।
ଭୟ କରିଯିବ।
ନା ନା ନା, ତ ନା ଜୁଜିଆ ହେଡ଼ି ତମ ଶୁଣ ନା,
ଆଖି ମାନେ ଦେଖିଲା ଭଳିଆ ଦେଖି।
ତମେ ଆଡ଼ିରେ ଚାହୁଁନ, ମତେ ପଦିଏ କଥା କୁହ, ଆଖି କାହିଁ ତାର ନାଲି?
କାହିଁ ନାଲି କହିଲା ଭାଇ?
ନାଲି ସେ ପ୍ରସାଦ ପଡୁଛି, ପ୍ରଭୁଙ୍କ ଭକ୍ତ।
ଭୋଗଟା କ'ଣ ନେଇଗଲେ କି ସେଠୁ?
ଭୋଗ ନେଇକି ଯାଇଛି।
ଏ ସେଇ ଗୋଟାକ ପକେଇ ଦେଇଛି।
ଗାଁ ଜମାଣ ଟୋକା ଅଛି, ଟୋକା ପାଉ ଉପରେ ଦରକାର ପଡ଼ିଲେ ଗୋଟେ।
ଆଉ ଯେହେତୁ ସାଙ୍ଗମାନେ ଆମ ଗାଁ ଜମାଣ, ମାନେ ବାଲିପାଟଣା ହେଉଛି ଆମ ଗାଁ ହେଲା। ଆଜି ଆମ ଗାଁ ଜମାଣ, ଆଜି ବାଲିପାଟଣା ଜମିବ। ଆଉ ଆଜି ଆମର ଟୋଟାଲ ଏଠି 7ରୁ 8 10ଟା ଭିତରେ ମେଢ଼, ମାନେ ମେଢ଼ ମାନେ ଠାକୁର ଆସୁଛନ୍ତି ମେଳନ ପଡ଼ିଆକୁ। ଯାହା ଯେମିତି ହେବ ମୁଁ ଦେଖେଇବି ଆପଣମାନଙ୍କୁ। ମାନେ ମୁଁ ଯେହେତୁ ଆମ ସେଟଅପ୍ ପାଖରେ ରହିବି, ଆମ ସେଟଅପ୍ ଭିଡ଼ିଓ 80%ରୁ 90% ଆସିବ। ଆଉ ବାକି ଯଦି ଆମର ସରିଲା ପରେ ଯାହା, ଯେହେତୁ ଆମ ସେଟଅପ୍ ଲାଗିବ, ମୁଁ ଆମ ସେଟଅପ୍ ଛାଡ଼ିକି ଅନ୍ୟ ସେଟଅପ୍ର ଭିଡ଼ିଓ କରିବାକୁ ଯାଇପାରିବି? ତେଣୁ କରିକି ଯଦି ସମ୍ଭବ ହୁଏ, ସମୟ ହୁଏ, ତାହେଲେ ଯିବା, ନହେଲେ ନାହିଁ ଆମ ଭିଡ଼ିଓ 80% ଦେଖିବେ, ଯଦି ବାକି ସମୟ ମିଳିବ ତାହେଲେ ଦେଖାହେବ। ଆଉ ବାକି ଆମର ଏଠି ଗାଡ଼ି ଘୋଡ଼ିଆ ପଡ଼ିଆ ଥୁଆ ହେଇଛି, କାହିଁକିନା ଷ୍ଟାଫ୍ ସମସ୍ତେ ଏକଜୁଟ ହେଇନାହାନ୍ତି। ବାକି ଜୁଜିଆ ଭାଇ, ଅନିଲ ଭାଇ ଆଉ ନଟିଆ ଭାଇ ଏକଜୁଟ ହେଲେ, ଆଉ ବାକି ସମସ୍ତେ ଏକଜୁଟ ହେଲେ ଆମେ ଏଠୁ
ବାହାରିବା। ଯେ ସମୟ ଡେରି ହେଲାଣି, 10:30 ବାଜିଲେ ବନ୍ଦ, ମନ୍ଦିର ବନ୍ଦ ହେଇଯିବ। ଆଉ କ'ଣ କରିବା, ଆଜି ଜମାଣଟା ଗୋଟେ ହବ ନା ନାଇଁ?
ହଁ ହଉ।
ମାରିଦେଲା ଗାଡ଼ି ବୁଲ।
ଆଉ ଆମର ସାଙ୍ଗମାନେ ଗାଁରେ ଟେଙ୍ଗେ ପ୍ରୋ ବଜେଇଲେଣି।
ଟେଙ୍ଗେ ପ୍ରୋ ଆଉ ଶୁଣ, 150 ଟଙ୍କା ଅଛି, ଗୋଟେ 50 ଟଙ୍କା ଦେଇଦେଲେ ଆମର ହେଇଯିବ ବୁଲା।
ନା ନା, ଇଏ କ'ଣ ଏମିତି କ'ଣ ଆରମ୍ଭରୁ ଏମିତି କ'ଣ ହେଲାଣି?
ତମେ ଆରମ୍ଭରୁ କ'ଣ ଏମିତି ହଉଛ?
ଆରମ୍ଭରୁ କ'ଣ, ଭିତରୁ କ'ଣ ଖୋଲିଗଲା କ'ଣ?
ଖୋଲା ପାନଟା ଆପଣଙ୍କୁ ଦିଆହଉଛି।
ନା ନା, ଆମେ କ'ଣ କଡ଼ା ଖାଉ? ନଟିଆ ବାବୁଙ୍କୁ ଦିଅ ଏଇଟା।
ନଟିଆ ବି କଡ଼ା।
ଆମ ପାଇଁ ସାଧା ଆଣିଛ ନା ଆଣିନ?
ତମ ପାନରେ ବଳ ନାହିଁ।
ନା ଟିକ ନାହିଁ, ହାଲଚାଲ କ'ଣ?
ଭଲ ଭଲ, ଘରେ ଟିକେ ରହନ୍ତି, ଗୋରା ଟିକେ ପଡିଅନ୍ତି।
ଧର ଧର, ସାଧା ପାନ ନିଅ।
ସାବନ କେ ଗୋରା।
ଆମ ପାଇଁ ଏକ୍ସଟ୍ରା ପାନ ନେଇକି ଆଇଛ?
ଏକ୍ସଟ୍ରା ସାଧା
ତାହେଲେ ଜେଜେ ଜାଣିଛନ୍ତି। ଆମ ମନ କଥା ଜାଣିଛନ୍ତି, ତମ ମନ କଥା ବି ଜାଣିଛନ୍ତି।
ଚାଲ ଲସି
ସ୍ୱାଗତ କରାହଉଛି।
ଗାମୁଛା
ବାଲିପାଟଣା ପାଇଁ ସ୍ୱାଗତ କଲା ଟିକନା ହେଇକି।
ଇଏ ହେଉଛି କଥା। ତ ସାଙ୍ଗମାନେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ କେମିତି ବାହାରୁଛି। ଆଉ ଯେମିତି କହିଲି, ଆଜି ଟୋଟାଲ ବ୍ଲଗ୍ ଦେଖିବେ, କ'ଣ କେମିତି ଲାଗିଲା ମତାମତ ଜଣେଇବେ। ଆଉ ସାଙ୍ଗମାନେ, ଜୁଜିଆ ଭାଇ ଆସିକି ତାଙ୍କ କର୍ମରେ ଲାଗିଗଲେଣି। କ'ଣ ଜୁଜିଆ ଭାଇ, କର୍ମରେ ଲାଗିଗଲ?
ହଁ, କାମ ଲାଗିଲା, ଗ୍ଲାସଟା ଧୁଆ ଧୁଇ କରିଦେବା।
ହଁ,
ଏଇଠି ମାରିଦେବା, ଆଉ ସଫା ହେଇଯିବ।
କର୍ମର ଫଳ ମିଠା, କଷ୍ଟ କଲେ କୃଷ୍ଣ ପାଇବ, ବୁଝିଲ କି? କଷ୍ଟ କରି ଚାଲ, ପାଣି ପୁରେଇ ଚାଲ।
ଆରେ ତମେ ଯୋଉ ସ୍କୁଲର ଛାତ୍ର, ସିଏ ସେଇ ସ୍କୁଲର ପ୍ରିନ୍ସିପାଲ, ଆଉ ତାଙ୍କୁ କହୁଛ କ'ଣ ନା କ'ଣ ଜୁଜିଆ ଭାଇ?
ଦାଢ଼େ ଥିଲା ନା ସାଇଡରେ ଥିଲା ବୋଧେ।
ଜୁଜିଆ ଭାଇ ପାନ ଛପଟା କାଢି ନଥିଲେ ତ କିଛି କହିପାରୁନାହାନ୍ତି।
କର୍ମ ନ କଲେ ଖାଇବେ କ'ଣ?
ବାଇଗଣ ସିଝା, ପଖାଳ।
ଥିଲେ ସିନା ବେଳା ଖାଇବ।
କ'ଣ ଶାଶୁ ବୋହୂ ଏଠି ବସି ଘୁମେଇଲଣି? ତମେ ଯିବନି ବୋଧେ ଜମାଣ ଦେଖିବାକୁ? ଆଁ, ଘର ଜଗିକି ରହିଲ? ଆଁ, ଆସୁନ କାଲି ସକାଳେ ପରୀକ୍ଷାଟି ଗଲା କୁଆଡ଼େ? ନାନୀ ଘର ଆଡ଼େ ପଳେଇଛି। ଯାଅ ଜଲ୍ଦି ଖୁଆଇ ପିଇ ଆସିବା, ନହେଲେ ଆମେ ପ୍ରୋଗ୍ରାମରେ ବାହାରିଲା ବେଳେ ଆମ ପଛେ ପଛେ ଗୋଡ଼େଇବ ନା। ତ ଚଞ୍ଚଳ ଖାଇବା ପିଇବା ଦେଇ ଶୁଆ। ସାଙ୍ଗମାନେ, ଅଜା ଆସିକି ଆମର ପହଞ୍ଚିଗଲେ। ଅଜା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଖୋଲିକି ଦେ।
କ'ଣ ଖୋଲିକି ଦେବି?
ଖୋଲିକି ତ ଦବୁ ଆଉ।
अरे कहना क्या चाहते हो?
ଅଜା ଭଲ।
କ'ଣ ଦେବି?
କୁଣ୍ଡଉଛନ୍ତି।
ତମ ନାତି ଏଇଠି ବଇଛି ପା।
ହଁ, ତୋର ମୋର ଯେତିକି ଭାବ କାହାର ନାହିଁ।
ଆଉ
ତୋର ମୋର ଭାବ କିଏ ବା କାହୁଁ ଜାଣିବ, ଆମ ଭିତରେ ଥାଉ ମୁଁ ଦେଢ଼ ସୁର ତୁ ଭାଇ ବୋଉ।
ଖେଳ ପୁରା ଅଲଗା ପ୍ରକାର କରିଦେଲେ।
ନା ନା, ଏଠି ସାନ ନାତି ଭୋଜିକି ଯୋଉ କମେଡି କରିଥିଲ, ଆମ ସାଙ୍ଗମାନେ ବଢିଆ କମେଣ୍ଟ କରିଛନ୍ତି, ଅଜା ପୁରା ଘାଣ୍ଟି ପକେଇଲେ ନା କ'ଣ?
ଅଜାଙ୍କର ବଢିଗଲାଣି କହିଲେ।
ଆରେ ଘାଣ୍ଟି ପକେଇଲେ କ'ଣ, ଯେତେବେଳେ ମୋର ବିବାହ ହେଲା ଆଇ ସେଠିରେ ଶାଶୁ ମୋର କହିଲା, ବାପା କନ୍ୟା ଦାନ କଲୁ, ମୋ ଝିଅ ପେଟ କେବେ ଖାଲି କରିବନି।
समझ रहे हो, समझ रहे हो आप?
ମୁଁ କ'ଣ ଝିଅ ପେଟ ଖାଲି କରୁଛି?
ଭରା କରିଦେଇଛ ସେଇ ଯୋଗୁ।
ଆରେ ମୁଁ କ'ଣ ତା ଝିଅ ପେଟ ଖାଲି? ହଁ, ସଦାବେଳେ ପେଟ ଫୁଲୁ। 4 ମାସ ଯାଇଥିବ ଗୋଟାଏ,
No, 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 no.
6 ମାସ ଯାଇଥିବ ଗୋଟାଏ, ଗୋଟାଏ ତଳେ ଗଡୁଥିବ, ଗୋଟାଏ ପେଟ ଭିତରେ, ସଦାବେଳେ ପେଟ ଫୁଲ କରି ମୁଁ ରଖିଛି।
ତାହେଲେ ପୁରା
ବନ୍ଦ ନାହିଁ।
ବନ୍ଦ ନାହିଁ, ଏମିତି ଏମିତି ଗୋଟେ କ୍ରିକେଟ ଟିମ୍ କରିଦେଇଛି।
ସେଇ ଯୋଗୁ ତମ ନାଁଟା ଏତେ ଲମ୍ବେଇ ଦେଇଛ, ବିଜୁରାମ ସ୍ୱାଇଁ।
ହଁ।
ରେକର୍ଡ ଅଛି ନା?
ଆଉ ଅଜା, ଦୋକାନ କେମିତି କ'ଣ ଚାଲିଛି?
ଦୋକାନ ଭଲ ଚାଲିଛି।
ଆଜି ବନ୍ଦ କରିକି ଆସିଲ, ବେପାର ଭଲ ହେଲା ଆଜି? ଆଜି ରହିବ ଏଠି ସକାଳେ? ହଁ।
ହଁ।
ଜମିବଟି? ହଁ, ରେଡି।
ତୁ ଜମି ବୋଲି କହିଥିଲୁ ଆଉ।
ହଁ।
ତୁ ତ କହିଥିଲୁ ମତେ ଜମି ଦେବା ଆଉ।
ଆଜି ନାତି ଜମିବ ତମର?
ନା, ନାତି ତ ଟିକେ ସଦା ଜମି।
ମୋର ତ ତମର ଦିନକୁ ମୋର ଦିନ।
ପାଣି କରିଦେବ।
ଚିକେନ ଆଜି ଖାଆନ୍ତିନି, ଆଜି ଠାକୁର ଯିବେ ଘରୁ ଜମାଣକୁ। ହଁ, ତମେ ଯିବଟି? ଯା, ସେଥିପାଇଁ ମାମା ଡାକୁଛି, ଫଟାଫଟ ଖାଇଦିଅ, ତାପରେ ଯିବ। କାଲି ସକାଳେ ପରୀକ୍ଷା, ପାଠ ନାହିଁ ସାଠ ନାହିଁ, ଆସି ଏଠି ନାନୀ ଘରେ ଖେଳ ହଉଛି। ଆସ ଆସ ଆସ।
ସେଠି ଅଙ୍ଗୁର।
ପୁଣି କୁଆଡ଼େ ଗଲା?
ତମ ପୁଅ ପୁରା ତମ ଭଳିଆ ହେଇଛି।
ଜଲ୍ଦି ଆ। କ'ଣ କହିବି ରେ ତତେ ଧନ। ଏବେ ସାଙ୍ଗମାନେ ଆମେ ଚାଲିଲୁ ଖାଇବା ପାଇଁକି। ହେଲା, ଆମର ଏପଟ ସାହିରେ, ମାନେ ଆମ ଘର ରହିଲା ଏପଟେ, ଏପଟ ସାହିରେ ଆମର ଠାକୁର ଭୋଗ ଖାଇକି ବାହାରିବେ। ମାନେ ଆମ ଘରଟି ପ୍ରଥମ ଭୋଗ ହେବ, ତାପରେ ଏପଟ ସାଇଡ଼ରେ ଭୋଗ ହେବ ଏପଟ ସାହିରେ। ତ ଏଇଠି ଅରୁଆ ଡାଲମାର ବ୍ୟବସ୍ଥା ହେଇଛି ସବୁ ଷ୍ଟାଫଙ୍କ ପାଇଁ, ଆମ ବାଜା ଷ୍ଟାଫ୍ ଆଉ ସାଉଣ୍ଡ ଷ୍ଟାଫ୍ ସମସ୍ତଙ୍କ ପାଇଁକି।
ନଟିଆ କମା ହେଇଯାଇଛି।
ହଁ, ନଟିଆ ଭାଙ୍ଗ ପକେଇ କୋମା। ଆଉ ନଟିଆର ଯୋଉ ଯେ ରାଗା ଯାଉଛନ୍ତି।
60 ଟଙ୍କାରେ ଭାଙ୍ଗ ଖାଇଛି।
ହଁ, ଷାଠିଏ ପୁଣି ରାତିରେ କହୁଛି ତା ପାଇଁ ଆସିବ ଜିନିଷ।
ମଦ ପିଇଲେ ମରିଯିବ।
ଆଉ ସମସ୍ତେ ଏଠି ଷ୍ଟାଫ୍ ମାନେ ଖାଇବେ। ଆଉ ବାଜା ଭାଇମାନେ ଆମର ସବୁ ଆସି ପହଞ୍ଚିଗଲେଣି, ମାନେ ସିଂହ ବାଜା ସବୁ ଆସି ପହଞ୍ଚିଗଲେଣି। ଗଲା ଖାଇ ପିଇକି ବାହାରିବା। ଆଉ ରେଡ଼ି। ଟୁଟୁ ଭାଇ ଖାଇବନି କି? ହଁ, ସବୁ ପିଲାମାନେ ପଳେଇ ଆସିଲେଣି ଆମର। ହଁ, ଡାକିଦିଅ ସବୁ, ଖାଇଦିଅ, ଖାଇ ପିଇକି ରେଡ଼ି ହେଇଯାଅ। ହଁ, ଚାଲିଛି, ହଁ ଚାଲିଛି ଆମର।
ହାଇ ଗାଇସ୍, ଆପଣମାନେ ତ କେବେ ଆସିନି ବାଲପାଟଣା। ଫାଷ୍ଟ ଜମିଲା କଲା ଆରମ୍ଭ ହେଲା।
ଆମେ ଗାର୍ଗୀର ଡୁପ୍ଲିକେଟ୍। ବାକି ଚାଲନ୍ତୁ ଯିବା। ନଟିଆ ଏରିଆ ପଳେଇଲେଣି। ଆଉ ଜୁଜୁ ଭାଇ ତ ମୋତେ ଦେଇଛନ୍ତି ପାନ। ହଁ, କହିଦେବି କହିଦେବି। ସାଙ୍ଗମାନେ, ମୁଁ ତ ଖାଇବିନି, କାହିଁକିନା ମୋର ଗ୍ୟାସ୍ ହେବ ଜାଣିଛନ୍ତି। ଅରୁଆ ଖାଇବିନି, ଘରେ ରୁଟି ଟିକେ ଖାଇକି ଯିବି। ଚାଲ। ନାହାନ୍ତି, ମୁଁ ଫୋନ୍ କରିଥିଲି ବା, ଫାଙ୍କା ଅଛନ୍ତି, ମୁଁ କହିଦେଉଛି। ସାଙ୍ଗମାନେ, ଛୋଟୁ ଭାଇ, କାକା, ଜୟ ଅଜା ଯାଇଥିଲେ ଗୋଟେ ଭଜନ ପ୍ରୋଗ୍ରାମ, ଏବେ ଆସି ଜଷ୍ଟ ପହଞ୍ଚିଲେ। ହେଲା, ଜିନିଷ ଅନଲୋଡ଼ ସାରିକି ଆମେ ବାହାରିବା। ହଁ ଅଜା, ରେଡ଼ି ତ?
ହଁ, ରେଡି, ପୁରା ରେଡି ନା।
ଜମିବ ତ?
ଏଥର ପୁରା ଜମିବ।
ଏ ବାଡ଼େଇ ଦବ, ବାଡ଼େଇ ଦବ ଛୋଟୁ, ବାଡ଼େଇ ଦବ।
ବାଡ଼େଇବ କଣ? ଏମିତି କଣ ବାଡ଼େଇବ?
ଓ, ତମକୁ ଦେଖା ହଉନି କି ଆଉ? ଆଁ, କୋଉ ବାଟେ ଡ୍ରାଇଭର?
ଆଜି କେତେ ଖୁସି ଜାଣିଛଟି?
ହଁ।
ଆଜି କେତେ ଖୁସି।
ଥାଉ ଥାଉ, ସେଠି ଥାଉ। ସାଇକେଲ ପଛରେ ଥିବ, ସାଇକେଲରେ ବାଟେଇ ଦେଇଥାନ୍ତ।
ଆଜି ପୁରା ଖୁସି।
ଖୁସିରେ ଏତେ ତମେ ପାଗଳ?
ମନା କରୁଛି ଯିଆନି, ଗୋପୀନାଥଙ୍କ ଡୋରି ଅଛି। ପ୍ରୋଗ୍ରାମ ବନ୍ଦ।
ଆଚ୍ଛା ମିଶ୍ର ବାବୁ।
ପ୍ରୋଗ୍ରାମ ବନ୍ଦ ମାନେ?
ଗୋଟିଏ ଗୀତରେ ପ୍ରୋଗ୍ରାମ ବନ୍ଦ।
ମିଶ୍ର।
ହଉ, ଯାହା ହଉ, ପ୍ରୋଗ୍ରାମ ତ ସାରିକି ଆସିଲ। ଆଉ ସେପଟେ ଭଜନ ସାରିକି ଆସିଲ, ଏପଟେ ଗୋପୀନାଥଙ୍କ ଜମାନାରେ ଯିବ। ବାବାଙ୍କ ଡୋରି ଅଛି।
ଆଚ୍ଛା ମିଶ୍ର ବାବୁ, ଆଜିର ଜମାନଟା କ'ଣ କେମିତି ହେଲା?
କ'ଣ?
ମାନେ ଆଜିର ଜମାନଟା କେମିତି ହବ?
କେମିତି ହବ ଏଟା ପ୍ରଭୁ ଜାଣିଥିବେ।
ପ୍ରଭୁ ଜାଣିଥିବେ। ନାଇଁ ଆମର ନାଇଁ,
ଖୋଲ ଖୋଲ, ଯିବା ବାହାରିବା। ଜଲ୍ଦି ଜଲ୍ଦି, ତମ ଶୁଭସ୍ୟ ଶୀଘ୍ରମ, ଜଲ୍ଦି ଖୋଲିଲ।
ଯିବା ପୂର୍ବରୁ ଜିନିଷ ଆମର ଟିକେ ଦରକାର ନା ନାଇଁ? ଗୋଟେ ଇଏ କଣ?
ଅଜା କ'ଣ ଏମିତି କହିଲେଣି କି?
ସେ ଭାବି ଭାବି ଆଉଛନ୍ତି, ଭାଇନାକୁ କେତେ ବୁଲେଇବୁ, ହଉନାହିଁ।
ହଉନାହିଁ, ଆଉ କ'ଣ କରିବୁ? ବହୁ ରିକ୍ୱେଷ୍ଟ।
ଆମକୁ ଚାହା ପିଆଇ ଦେଲେ।
ଟିକେ ନାକୁ ଚା ପିଆଇ ଦେଲେ।
ଚାହା ପିଆଇ ଦେଲେ।
କହିଲେ ନାହିଁ ଯେ ଟିକେ ନାକୁ ନିଅ ବୋଲି।
ଆମେ କହିଲୁ।
ହଁ, ତମେ ଖୋଲିଲ, ଆଉ ଲେଟ୍ କରନି ଅଜା। ସାଙ୍ଗମାନେ, ଗୋପୀନାଥ ବାବା ହେଲେ ବାହାରିବେ। ଆମର ମେଢ଼ ସଜାସଜି ସରିଲାଣି, ପ୍ରସେସନ ହେଲେ ଆରମ୍ଭ ହେଇକି ଯିବେ। ଆଉ ହରିବୋଲ।
ହରିବୋଲ।
ହରିବୋଲ, ମୁଁ କହିଲି ହରିବୋଲ।
ହରିବୋଲ।
ତା କଥା ଟିକେ ବୁଝୁଥିଲି।
ସିଏ ଆଉ ନାହିଁ, ଦେଖ ଦେଖ ଦେଖ, ସିଏ ଆଉ ନାହିଁ।
ଆଉ ଦେ ଦେ ଦେ।
ଦେଖୁଛୁ ତ? ଦେଖ ଦେଖ ଦେଖ, ଭଲ ଟିକେ, ଭଲ ଟିକେ ଖୋଲିକି ଦେଖ।
ଆଜି ଆସିବେ ଏଠି ଭାଇମାନେ, ଆସିବେ ଏଠି।
ଆମ ସବସ୍କ୍ରାଇବର ଭାଇମାନେ ମତେ କେଜାଇ କମେଣ୍ଟ ସକାଳୁ, କେଜାଇ ଫୋନ, ଜ୍ଞାନ ଭାଇ ତମ ଗାଁ ଜମାଣା ଆଜିଟି, ଆମେ ଯାଇ ସବୁ ପହଞ୍ଚୁଛୁ।
ଆସିବେ ଏଠି।
ବୋଲେ ହଉ ଆସ, ଆଜି ଅଜା ଅଛନ୍ତି। ଅଜା ହାଟେ କ'ଣ ଗୁଳି ଫୁଟେଇ ଗଲେଣି।
ଆଉ ଆମର ମେନ୍ ଡ୍ରାଇଭର କାହାନ୍ତି?
ଦୁଜାଇ ସେ ଖାଇକି ଆସି ଗାଡ଼ିରେ ଘୁମେଇଲେଣି।
ଘୁମେଇଲେନି।
ତମାନେ ତ ନା ଜରି ଟେକା ହବ କେତେବେଳେ, ସାଉଣ୍ଡ ଟେଷ୍ଟ ହବ କେତେବେଳେ, ବାହାରିବା କେତେବେଳେ? ସେଟା ଗୋପୀନାଥ ବାବା ରେଡି ହେଇକି ଆମର ମନ୍ଦିରରୁ ବାହାରିଲେଣି।
ଭାଳିଆ ସବୁ।
ଚାଲ। ଆରେ କୁଆଡ଼େ ଯାଇଥିଲୁ ତୁ ସକାଳ ପର୍ଯ୍ୟନ୍ତ ଦେଖା ନଥିଲା ତୋର?
ସକାଳେ ଆଇଲ ବା, ଫେଟ ହେଲା ବୋଧେ ଏଠି।
ଆରେ ହଁ ରେ, ଆରେ ହେ, ମୁଁ ଜିମ୍ରୁ ସକାଳେ ଆସୁଥିଲି।
ଭିଙ୍ଗା ଗୋଟେ ଭିତରେ।
ତୁ ଯାଉଥିଲୁ ବେଲନ ଗାଡ଼ି ନେଇକିନା, ମୁଁ ନୁହେଁ ଯାଇଲୁ। ଇଏ ଦେଲେ ଆଗରେ ଗୋଟେ ଗାଡ଼ି ଅଛି, ତୋର ଓଭରଟେକ୍ କରିବା କଥା। ମୁଁ ଆଗ ପାସ୍ ଦି ତିନି ଥର ମାରିକି ମୁହଁକୁ ରଗିକି ଅନେଇଲା ବେଳକୁ ଦେଖିଲା ଆଉ ମୁହଁକୁ ମୋ ମୁହଁ ପଡ଼ିଗଲା। ଆଉ ତାପରେ ମୁଁ କହିଲି କିଏ ଆଉ ଦାବିକି ଯାଉଛି।
100 ଗୋଟେ ନା ଗାଁ ବି ମଝିରେ ଗେଡି ବିକ୍ରି ହଉଛି, ଗୋଟେ ନେଇକି।
କିଏ ପିଇବ?
ତୋର ମୋର ଅଧା ଅଧା।
ବାପା ନମସ୍କାର। ଆମର ଗେରି ନୁହଁ କି ଆସ୍କାପୁଟି ନୁହଁ, ଏକା ଗୋଟେ। ତମର ଯେମିତି ଭୋଗ ଆମର ସେମିତି ଭୋଗ।
ଭୋଗ ଖାଉଛ?
ଆରେ ତୁ ଖାଇଛୁ ନା? ସେପଟେ ଯାଉନୁ, ଆମର ହେଇଛି ଅରୁଆ ଡାଲମା, ଖାଇଦେଇକି ଆସିବୁ।
ଭୋଜି ଯାଇଥିଲି ଅନା, ଆଇଲି ବନମାଳୀ। ସିଆଡ଼ୁ କଟକରୁ ଆଇଲି 4ଟା ବେଳକୁ, 4ଟା।
କୁଆଡ଼େ ଆଇଲ କୁଆଡ଼େ?
ସେ ଭୋଜି ଖାଇଛି, ସେ ଏଠି କାଇଁ ଖାଇବ?
ନା ବନମାଳୀପୁର ନା କଣ ବନମାଳୀ?
ସାଙ୍ଗମାନେ, ଏବେ ଆମ ଗାଡ଼ି ଜଷ୍ଟ ବାହାରିଲା ପ୍ରୋଗ୍ରାମ ଉପରକୁ ହେଲା। ବର୍ତ୍ତମାନ ପାଇଁ ଯିବା। ଗୋପୀନାଥ ବାବା ଆମର ରେଡ଼ି ହେଇଗଲେଣି, ସେମାନେ ବାହାରିକି ଏବେ ଜଷ୍ଟ ଯିବେ। ଆଉ ଟିକେ ଆଗକୁ ଦେଇ ଯାଇ। ଚାଲୁ ସଂସ୍ଥା। ଆଉ ଟିକେ କାଟି ଦେଲନି, କଟିବ ସେଇଠୁ। ଆଉ ଦିଅ ନଟିଆ କଟିବ। ଚାଲ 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 ଚାଲ। ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ ଟିକି ପୁଅ, ପପୁଲ ଭାଇ, ଦି ଦିଟା ଅପରେଟର ଆମର ଆସି ପହଞ୍ଚିଗଲେ। ଫାଇନାଲି ସେ ଆମେ ଲୋକେସନ୍ ଉପରେ ପହଞ୍ଚିଗଲୁ। ଲୋକେସନ୍ ମାନେ ଆମର ଆରମ୍ଭ ହେବ ଆମ ଘର ନଈ ଏପଟୁ। ପ୍ରତିବର୍ଷ ସେପଟୁ ଆରମ୍ଭ ହୁଏ, ଶିଶୁ ମଠ ଠାରୁ, ଗାଦି ଠାରୁ। ବାକି ଏ ବର୍ଷ ଆରମ୍ଭ ହେବ ଆମର, ଏ ବର୍ଷ କ'ଣ ଆର ବର୍ଷଠୁ ଆରମ୍ଭ ହେଲାଣି, ଆମର ମହୁଖଣ୍ଡା ଗଡ଼ାଠୁ ଆରମ୍ଭ ହେବ। ବାକି ଏଠି ଆମେ ଆସି ପହଞ୍ଚି ଯାଇଛୁ। ଆମର ଠାକୁର ଆଉ ଟିକେ ପରେ ବାହାରିକି ଆସିବେ ରୋଷଣୀ କରିକି ହାତ ବାଜାରେ, କାହିଁକିନା ସେପଟୁ ତ ନଈ ବନ୍ଧ କଟା ହେଇଯାଇଛି ନା, ସେପଟୁ ଡିଜେ ଯାଇପାରିବନି। ବାକି ହାତ ବାଜାରେ ଆସିଲେ, ପ୍ରତିବର୍ଷ ଆସନ୍ତି, ଆସିଲେ ଏଇଠୁ ଆରମ୍ଭ ହେଇକି ଯିବ। ଆଉ ଭାଇ ଆମର ଗୀତ କଲେକ୍ସନରେ ଲାଗିଛନ୍ତି। କ'ଣ ସବୁ ଭାଇ ତମ ସିକ୍ରେଟ୍ କ'ଣ ଗୀତ କଲେକ୍ସନ?
ଯୋଡ଼େ ଅଛି ହେଲା, ଏଇଟା ଅଲଗା ମିକ୍ସ, ଏଇଟା ଅଲଗା ମିକ୍ସ, ଏଇଟା ପୁରୁଣା ମିକ୍ସଟା ଯୋଉଟା ଥିଲା, ଏଇଟା ଅଲଗା ମିକ୍ସ।
ଭାଇ କ'ଣ ଆଜି ଫଳ କେମିତି ବେପାର ହେଇଛି?
ହେଇଛି।
ରେଡି ତ?
2-4 ହଜାର ହେଇଛି।
କେତେ କେତେ କେତେ?
2-4 ହଜାର ହେଇଛି।
ତାହେଲେ ଆଜି ଖର୍ଚ୍ଚଟା ତମେ ବହନ କରିବ?
ଖର୍ଚ୍ଚ ଘରେ ଥୋଇ ଦେଇକି ଯାଇଛି।
ଆଁ?
ଘରେ ଥୋଇ।
ଆରେ ଏଇଟା ଶୁଣଟା ପାନ ଟିକେ ଆଣିବାକୁ ହେଲାନି ଭାଇନା ପାଇଁ। ଆକ୍ଚୁଆଲି ଗୁଲୁ ହେଲା କୁଆଡ଼େ ଯାଇଥିଲ?
ଆଜି ବା ଜୁମାଣ, ମାନେ ଦୁନିଆ ଲୋକଙ୍କର ରୋଷେଇବାସ, ଖାଇବା ପିଇବା।
ଆଖି ଟିକେ ଦେଖେଇଲ।
ଆଖି ପୁରା ଅମୃତଭଣ୍ଡା ଟିକେ ମାରିଦେଲି। ଦୁନିଆ ଦିନ ଯାକ ଶୋଇନି, ଦୋକାନ ବନ୍ଦ କରି କ'ଣ ଶୋଇବି?
ଆଉ କଥା ଲାଗୁଛି କାଇଁ?
କଥା କାଇଁ ଲାଗିବ? ନଟିଆ, ତୁ କହୁଛୁ ମୋ କଥା ଲାଗୁଛି।
ହଁ, ଯାଉଛି ଯାଉଛି ଯାଉଛି।
ତ ସାଙ୍ଗମାନେ, ପ୍ରୋଗ୍ରାମ୍ ପତ୍ର ସବୁ ଶେଷ। ମୁଁ ଯେମିତି କହିଥିଲି ଆପଣମାନଙ୍କୁ ପ୍ରଥମରୁ, ଆମରି ସାଉଣ୍ଡ ପାଖରେ ରହିବି, କୁଆଡ଼େ ଯାଇ ହେବ ନ ଯାଇ ହେବ ଠିକ୍ ନାହିଁ। କାହିଁକି ନା ଯେହେତୁ ନିଜ ସାଉଣ୍ଡ ଆସିଛି, ପାଖରେ ନ ରହିଲେ କେମିତି ହେବ ନା କ'ଣ ଟିକେ କୁହ? ପାଖରେ ରହିଲି ଆଉ ଆମ ଜିନିଷପତ୍ର ସବୁ ମାନେ ପ୍ରୋଗ୍ରାମ୍ ସବୁ ହେଲା, ବାକି କୁଆଡ଼େ ଯାଇ ହେଲାନି। ଲାଷ୍ଟକୁ ଆପଣମାନଙ୍କର କମେଣ୍ଟ ଥିଲା ଯେ ଜ୍ଞାନ ଭାଇ, SM audio ଆପଣଙ୍କ ଗାଁକୁ ଆସୁଛି, ଯଦି ପାରିବେ ତା'ର କିଛିଟା ବ୍ଲଗ୍ ଦେବେ। ତ ଲାଷ୍ଟକୁ ଗୋଟିଏ ଫୁଟେଜ୍, ଗୋଟିଏ କି ଦୁଇଟା ଫୁଟେଜ୍ ଆପଣମାନଙ୍କୁ ଦେଇଛି। ଆଉ କ'ଣ କରିବି, ସେଇଥିରେ ଟିକେ ଆଡ଼ଜଷ୍ଟ କରିବେ। ଆଉ ବାକି ହେଉଛି କଥା, ନା ନା, ତାଲା ଖୋଲି ବସୁନ।
ଚାବି ନେ।
ଚାବି ନିଅ, ଚାବି ନିଅ।
1773 ନମ୍ବର।
ସାରେ 33 33 57, 1773। ଆଉ ସାଙ୍ଗମାନେ, ଇଏ ହେଉଛି କଥା, ଯେତିକି ଯାହା ପାରିଲି ଆପଣମାନଙ୍କୁ ବ୍ଲଗ୍ ଦେଲି। ଆଉ କୁଆଡ଼େ ମୁଁ ବୁଲି ପାରିଲିନି। ଲାଷ୍ଟକୁ ଆମର ଯେତେବେଳେ ସଇଲା, ମୁଁ ଗଲି, ସେତେବେଳେ SM audio ବାଜୁଥିଲା, ସେତେବେଳେ ଶୁଣେଇଲି। ଆଉ ବାକି ସାଡ଼ିକି ଯାଇ ହେଲା ନାହିଁ, ଗହଳି ପ୍ରବଳ ଜୋର ହେଇଥିଲା। ଆଉ ଅନ୍ୟ ୟୁଟ୍ୟୁବର ମାନେ ପକେଇଥିବେ ଭିଡ଼ିଓ, ଦେଖିଦେଇଥିବେ ଆପଣମାନେ। ଆଉ ହେଲା, ଆଉ ଭିଡ଼ିଓଟି କ'ଣ କେମିତି ଲାଗିଛି ନିଶ୍ଚୟ ଟିକେ କମେଣ୍ଟ କରି ଜଣାଇବେ। ଆଉ ପ୍ରୋଗ୍ରାମ୍ କେମିତି ହେଲା ନିଶ୍ଚିତ ଟିକେ ମତାମତ ରଖିବେ, ଯେଉଁମାନେ ସବୁ ଆସିଥିଲେ ଦେଖିବା ପାଇଁକି ହେଲା ଲାଇଭ୍। ଆଉ ଯେଉଁମାନେ ଭାଇମାନେ ସବୁ ଦେଖା ହେଇଛନ୍ତି, ଆମ ସବସ୍କ୍ରାଇବର ଭାଇମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ବହୁତ ସାରା ଭଲ ପାଇବା ରଖିଛନ୍ତି, ତ ସେମିତି ସପୋର୍ଟ ରଖନ୍ତୁ। ହେଲା, ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ମାନେ କ'ଣ, ଆମର ଆଜି ହେଉଛି ଇଏ ମେଳନ, ମାନେ ବୁଲାବୁଲି, ଖାଇବା ପିଇବା, ଏମିତି ତେମିତି ଆସିବ ବ୍ଲଗ୍ ନେକ୍ସଟରେ। ଏ ବ୍ଲଗ୍ଟା ଏଇଠି ଏଣ୍ଡ ହେଲା, ଗଲେ ଖାଇ ପିଇ ରେଷ୍ଟ କରିବୁ, ନେକ୍ସଟରେ ଦେଖା ହେବା ମେଳନ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।